ତାମିଲନାଡୁ କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff Major Bipin ରାୱତଙ୍କ ଦୁଃଖଦ ମୃତ୍ୟୁ। ଜେନେରାଲ ବିପିନ ରାୱତ ତାଙ୍କ ପତ୍ନୀଙ୍କ ସମେତ 14 ଜଣଙ୍କୁ ନେଇ ଯାତ୍ରା କରିଥିଲା ଚପର। ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ନେଇ ସୂଚନା। ଡିଏନ୍ଏ ଟେଷ୍ଟ ଦ୍ୱାରା ହେବ ମୃତଦେହ ଚିହ୍ନଟ। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଘରକୁ ଯାଇ ଶୋକସନ୍ତପ ପରିବାର ସଦସ୍ୟଙ୍କୁ ଜଣାଇଲେ ସମବେଦନା। ହେଲିକପ୍ଟର କ୍ରାସ୍କୁ ନେଇ କାଲି ବିବୃତ୍ତି ରଖିବେ ରାଜନାଥ। ସିଡିଏସ୍ ରାୱତଙ୍କ ସମ୍ପର୍କିତ ସବୁ ସୂଚନା ଦେବେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ସିଡିଏସ୍ଙ୍କ ଘରେ ପହଞ୍ଚିଲେ ଆର୍ମି ଚିଫ୍ ମନୋଜ ମୁକୁନ୍ଦ ନରଭାଣେ। ପରିବାର ଲୋକଙ୍କୁ ବାୟୁସେନା ମୁଖ୍ୟଙ୍କ ପତ୍ନୀ ବି ଭେଟିଲେ। ସିଡିଏସ୍ ବିପିନ ରାୱତଙ୍କ ସମେତ ସମ୍ପୃକ୍ତ ହେଲିକପ୍ଟରର ସବାର ଥିବା 13 ଜଣ ଯାତ୍ରୀଙ୍କ ମୃତ୍ୟୁ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତି ଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସିଡିଏସ୍ଙ୍କ ପରଲୋକରେ ପିଏମ୍ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। କହିଲେ, ଦେଶ ଜଣେ ଲଢୁଆ ଯୋଦ୍ଧାଙ୍କୁ ହରାଇଲା। ରାଷ୍ଟ୍ରପତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଲେ ଶୋକ ବ୍ୟକ୍ତ। କାଲି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର। ସମସ୍ତଙ୍କୁ ଦିଲ୍ଲୀରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ସେପଟେ ସିଡିଏସ୍ ବିପିନ ରାୱତଙ୍କ ଘରେ ଶୋକର ଛାୟା। ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ପରେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ପିଏମ୍ ମୋଦିଙ୍କ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରହିଲେ ଉପସ୍ଥିତ। ମିଳିତ କୃଷକ ମୋର୍ଚ୍ଚାର ଘୋଷଣା। ସରକାର ଏବଂ କୃଷକ ନେତାଙ୍କ ମଧ୍ୟରେ ସହମତି। ସରକାରଙ୍କ ପ୍ରସ୍ତାବକୁ ନେଇ କୃଷକ ନେତା ସହମତ। ସିଙ୍ଘୁ ସୀମାରେ ଉତ୍ସବର ମାହୋଲ। ମଥୁରାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୃଷ୍ଣନଗରୀକୁ ଉପହାର ଦେଲେ 201 କୋଟି ଟଙ୍କାର ପ୍ରକଳ୍ପ। ବାଲଗୋପାଳ ରୂପୀ କୁନି ପିଲାଙ୍କୁ କାଖ କରି କଲେ ଆଦର। ରାଜ୍ୟସଭାରେ ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ। କହିଲେ, ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ହୋଇନାହିଁ ଜଣେ ବି ହିନ୍ଦୁଙ୍କ ପଳାୟନ।